ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆସିଛି ପୁଣି ଆମେ ବନେଇବା ନଡ଼ିଆ ରସର ଚକୁଳି କିପରି ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ନଡ଼ିଆକୁ ଏମିତି ଭଲ ଭାବରେ ଗୋଟେରୁ ଦୁଇଟା ନଡ଼ିଆ ନେବେ। ନେଲା ପରେ ଆକୁ ଫାଳ କରିକି ଏମିତି କୋରିକି କାଢ଼ି ନେବେ। ଆକୁ କାଢ଼ି ନେଇ ସାରିଲା ପରେ ଆପଣମାନେ ଗ୍ରାଇଣ୍ଡର କରିନେଇକି ଆକୁ ରସ ବାହାର କରିପାରିବେ। ମୁଁ ଏଠି ଶିଳରେ ବାଟିକି ରସ ଚୁପୁଡ଼ିକି ବାହାର କରି ନେଇଛି। ଆଉ ଆକୁ ଦେଖନ୍ତୁ, ନଡ଼ିଆ ଅଧେ ମୁଁ କୋରି ନେଇଛି ଆଉ ଏବଂ ରସ ବି କାଢ଼ି ନେଇଛି। ଆଉ କିଛି ଚିନି ନେଇଛି, କିଛି ଖାଇବା ସୋଡ଼ା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଚିନି 4ରୁ 5 ଚାମଚ କିମ୍ବା 6 ଚାମଚ ନେଇପାରିବେ, ଯେମିତି ମିଠା ଆପଣ ଖାଇବେ। ଅଧା ନଡ଼ିଆ ମୁଁ ରସ ବି ବାହାର କରିଛି ଆଉ ଅଧା ନଡ଼ିଆର କୁରା ପ୍ରସ୍ତୁତ ରଖିଥିଲି ଯେଉଁ, ତାକୁ ବି କିଛି ପକାଇଛି। ନଡ଼ିଆ ରସ ୟାକୁ ମୁଁ ପକାଇଛି। ପାଣି ୟୁଜ୍ କରିବେନି ଏଠି, ନଡ଼ିଆର ରସକୁ ୟୁଜ୍ କରିବେ, ଯେଉଁଟାକି ନଡ଼ିଆ ରସର ଚକୁଳି। ୟାକୁ ଭଲସେ ହାତରେ ଗୋଳେଇ ନେବେ। ଏମିତି ବେଶୀ ପତଳା ନୁହେଁ, ଏମିତି ଇଏରେ ଗୋଳେଇ ନେବେ, ମିଡ଼ିୟମ୍ କରିକି ବହଳିଆ ବହଳିଆ। ଆକୁ 10ରୁ 15 ମିନିଟ୍ ଢାଙ୍କୁଡ଼ିକି ରଖିଦେବେ। କଢ଼ା ଗରମ ହେଇଗଲା। ଏଠି ଚାମଚରେ ଗୋଟେ ଚାମଚ ତେଲ ନେଇନେବେ। ମୁଁ ଏଠି ଫ୍ରିଡ଼ମ୍ ତେଲ ନେଇଛି, ଆପଣ ଚାହିଁଲେ ଏଠି ଯେକୌଣସି ରିଫାଇନ୍ ତେଲ ନେଇପାରିବେ। ତେଲ ଗରମ ହେଇଯାଇଛି। ଏଠି ମୁଁ ଚାଉଳର ଯେଉଁ ପ୍ରସ୍ତୁତି କରିଥିଲି ପିଠଉ, ଆକୁ 1ରୁ 2 ଚାମଚ ପକାଇ ନେଲି। ଆକୁ ଟିକେ ପତଳା ଏମିତି କରିଦେବେ। ଆକୁ ଥାଳିରେ ଢାଙ୍କି ଦେବେ, ପିଠାଟି ଭଲସେ ସିଝିବ। ମୁଁ ଏଇଠି ଚୁଲି ଜାଳ ନେଇଛି, ଆପଣ ଚାହିଁଲେ ଗ୍ୟାସ୍ର ବ୍ୟବହାର କରିପାରିବେ, ଗ୍ୟାସ୍ରେ ଧୀରେ ଆଞ୍ଚରେ ବସାଇ ପାରିବେ। ମୁଁ ଏଠି ଧୀରେ ଧୀରେ ଆଞ୍ଚ ଚୁଲି ଜାଳରେ ବସେଇଛି। ପିଠା ଆମର ସିଝିଗଲାନି ଗୋଟେ ପଟ। ପିଠା ଆମର ପୁରା ହେଇଗଲାନି, ଆକୁ ବାହାର କରିନେବେ। ପିଠା ଘରେ ତିଆରି କରିବେ, ପିଠାଟି ଆପଣ ଖାଇବେ, ଆପଣଙ୍କ ପରିବାରକୁ ଖୁଆଇବେ। ପିଠା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କଲେ ଆପଣଙ୍କର କୌଣସି କ୍ଷତି ହେବନି, ବରଂ ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଉତ୍ସାହ ମିଳିବ। ରହୁଛି, ନମସ୍କାର।